ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ବିଜୁ ସଭା ଗୃହଠାରେ ନିୟନ୍ତ୍ରିତ ବଜାର କମିଟି ହିନ୍ଦୋଳ ତରଫରୁ ଧାନର ଗୁଣାତ୍ମକ ମାନ ବା ଏଫ୍ଏକ୍ୟୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରକୁ ହିନ୍ଦୋଳ ସମବାୟ ସମିତିର ବରିଷ୍ଠ ସହକାରୀ ନିବନ୍ଧକ ବିରଜାନନ୍ଦ ଦାଶ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ସମୟରେ ଆର୍ଏମ୍ସି ସମ୍ପାଦକ ପ୍ରତାପ କୁମାର ମିଶ୍ର ଓ ସହକାରୀ ଖାଦ୍ୟ ଯୋଗାଣ ଅଧିକାରୀ ଆଶିଷ କୁମାର ରାଉତ ଉପସ୍ଥିତ ଥିଲେ ଏବଂ ଏହି ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଓ ହିନ୍ଦୋଳ ଅତିରିକ୍ତ ତହସିଲଦାର, ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସମୀର କୁମାର ରଥ ଯୋଗ ଦେଇଥିଲେ। ଆର୍ଏମ୍ସି ସମ୍ପାଦକ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିବା ଅତିଥିମାନଙ୍କ ପରିଚୟ ଦେବା ସହ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଚାଷୀମାନଙ୍କୁ ଧାନର ଗୁଣାତ୍ମକ ମାନ ଓ ଧାନର କଟନୀ ଛଟନୀ ଯେପରି ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଥିଲେ। ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଧାନର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଯାହା ଯାହା ଦରକାର ଓ ଚାଷୀମାନେ ତାଙ୍କର ମାନ ଅନୁଯାୟୀ ମଣ୍ଡିରେ ଧାନ ଦେଇ ତାହାର ପ୍ରକୃତ ମୂଲ୍ୟ ପାଇପାରିବେ ବୋଲି କହିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ 35ଟି ପଞ୍ଚାୟତ ଏବଂ ଏନ୍ଏସିର ମଣ୍ଡିରେ ଧାନ ଦେଉଥିବା ଚାଷୀମାନେ ଓ ସମବାୟ ସମିତିର ସଭାପତିଙ୍କ ସହିତ ନିଜିଗଡ଼ ସେବା ସମବାୟ ସମିତିର ସଭାପତି ଗୋବିନ୍ଦ ବେହେରା ଓ ପଞ୍ଚାୟତର ନିର୍ବାହୀ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଚାଷୀମାନଙ୍କ ମଧ୍ୟରେ ଚୈତନ୍ୟ ସାମଲ, ଭାରତ ପ୍ରଧାନ, ପ୍ରସନ୍ନ ପ୍ରଧାନଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।